ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ ଅଛ ତ? ଅଛ ନା? କହିଦିଅ ଭାଇକୁ। ତ ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷ ଯାଉଛି। ଟାଇମ୍ ହେଇଛି ଏବେ 8:30, 8:30 ବାଜିଛି। ମାନେ ବୁଝିପାରୁଥିବ, ମାନେ ଆଜି ଦିନ ସାରା ଶୋଇନି, ଫିଲ୍ମ ଦେଖୁଥିଲି, ସାଉଥ ଇଣ୍ଡିଆନ୍ ମୁଭି ଦେଖୁଥିଲି। ଏବେ ସାଉଥ ଇଣ୍ଡିଆନ୍ ମୁଭିର ଚସ୍କା ଲାଗିଯାଇଛି ଭାଇକୁ। ତ ସାଉଥ ଇଣ୍ଡିଆନ୍ ମୁଭି ହେଲା, ଭଲ ଲାଗିଲା, ତ ତାକୁ ଦେଖି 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 ତାପରେ ଏବେ ତାପରେ ଗଲି ଦୋକାନ ଫୋକାନ ଯାଇକିନା ଆସିଲି। ଆଜି ଟ୍ୟୁସନ୍ ଛୁଟି ଥିଲା, ତ ଘର ପାଖରେ ମାନେ ସେଲିବ୍ରେସନ୍ ହେଉଛି, ତ ମୁଁ ଏବେ ଯିବିନି, କାରଣ ଦେଖ ଯାଇକିନା କିଛି ଫାଇଦା ନାହିଁ, କାରଣ ସେଇଠି ଯାଇକିନା ନାଚିବ କୁଦ କାହିଁକି କରିବା। ଡାଇରେକ୍ଟ 11:30ରେ ଯିବା, ନର୍ମାଲି ନାଚାନୁଚି କରିକିନା ତାପରେ କେକ୍ ଫେକ୍ କାଟିକିନା ଖାଇ ପିଇକିନା ବାହାରି ଆସିବା। ଆସିକିନା ଯଦି ହେଲା ପେଣ୍ଟ ଫେଣ୍ଟ କରିବା, ଯେଉଁ ରୋଡ଼ରେ ଲେଖନ୍ତି ହେଲା ନୂଆ ମାନେ ହାପି ନ୍ୟୁ ଇୟର୍ କି ହେଲା 2023 welcome, ଏସବୁ ଲେଖିବାର ଅଛି। ଏସବୁ ଲେଖିନା ରାତି 11:30, 12:30, 1ରେ ଶୋଇଯିବା। ଆଉ ବହୁତ ପିଲାଙ୍କୁ କଲ୍ କରିକିନା କହିବାର ଇଚ୍ଛା ନାହିଁ ଭାଇ, ଖାଲି ମେସେଜ୍ କରିଦେଉଛି। କାଲି ସକାଳକୁ ସମସ୍ତଙ୍କୁ କଲ୍ କରିବି, ତ ସରି, କିନ୍ତୁ ଜଣକୁ କଲ୍ କରିବା ଦରକାର। ଆପଣ ମୋର ପ୍ରିୟ ସାଙ୍ଗମାନଙ୍କୁ କଲ୍ ନ କଲେ ରାଗିଯିବେ। ଫିର୍ ବି ମୁଁ କରିବିନି, ସରି, କରିବି ନାହିଁ। ତ କାହାର କେମିତି ପର୍ସନାଲ୍ ଲାଇଫ୍ ଥିବ, ସେ ତାର ପର୍ସନାଲ୍ ଲାଇଫ୍ରେ ଇଏ ରହୁଥିବ। ଆଉ ଗୋଟେ କଥା ଭାଇ, କାଲିର ପ୍ଲାନ୍ କ୍ୟାନସଲ୍ ହିଁ ହେଇଗଲା। ତମମାନେ ଏତେ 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 କହିଲ, ପ୍ଲାନ୍ କ୍ୟାନସଲ୍ ହିଁ ହେଇଗଲା। ମାନେ କାଲି ପିକନିକ୍ ଯାଉନୁ, ସବୁ ପିଲା ମନା କଲେ। ଫାଷ୍ଟ ଆମ ବିଶ୍ୱଜିତ ଭାଇ ମନା କରିଦେଲେ, କହିଲେ ଭାଇ ମୁଁ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର, ମୁଁ ଯିବିନି। ମତେ ତାର ବି କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ମନା କରିଦେଲା। ଛାଡ଼, ଆମେ ବି ଦେଖିବା 8ଟା 9ଟା 10ଟା ବେଳକୁ କୁଆଡ଼େ ଯଦି ବାଇଚାନ୍ସ ମନ ହେଲା ତ ଯିବା, ନହେଲେ କିଛି ନାହିଁ। 1 ତାରିଖ ନିଜ ଫ୍ୟାମିଲି ସହିତ ଟାଇମ୍ ଅତିବାହିତ କରିବା। ତ ଛାଡ଼, ଟାଇମ୍କୁ ଦେଖିବା, ତା ସହିତ ଫିଲ୍ମ ବି ଦେଖିବା। ଚାଲ, ସେଇ ଫିଲ୍ମ ନାନୀମା, ନାନୀମା ଯେଉଁମାନେ ଦେଖିବା ଚାହୁଁଛ ଦେଖିଦିଅ ନାନୀମା ମାରିକିନା। ତ ଟାଇମ୍ ହଉ 11:30 ବାଜୁ, ସେତେ ପର୍ଯ୍ୟନ୍ତ ଚାଲ ଦେଖିବା। ହଁ, ବାଏ।
ଭାଇ, ଥଣ୍ଡା ବାହାରେ ବହୁତ ଅଛି, ମିନିମମ୍ 20 ଡିଗ୍ରୀ ଯେଉଁ ତଳକୁ ଅଛି। ତ ମାନେ ଯାଇପାରୁନି, ମାନେ ପାର୍ଟି ହେଉଛି ବହୁତ ପ୍ୟାକିଂ। ମୁଁ ଦିଦି କହିଲି ପ୍ୟାକିଂ ନେଇ, ଥଣ୍ଡା ବହୁତ ଜୋର, ବାହାରକୁ ଯାଇ ହେଉନି। ଫିର୍ ବି ଯିବା, ନୂଆ ମାନେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବାକୁ ତ ଯିବା, କିନ୍ତୁ ଖାଇଦେବା ଏଇଟା। ଆଉ ଥଣ୍ଡାର ହାଲତ ଭାଇ ବହୁତ ଖରାପ ହେଇଯାଉଛି। ତ ଖାଇବା, ତାପରେ କିଛି କରିବା ଗୋଟେ ହେଲା। ଭାଇ, ସାଧା, ପୁରା ସାଧା, ପିଓର ସାଧା ଭାଇ, କାରଣ ଆଜି ଶନିବାର, ଆଇଁଷ ଫାଇଁଷ ଖିଆ ଖିଇ ନାହିଁ, ତ ପୁରା ସାଧାରେ ହେଇଛି। ହାତ ହେଇଗଲି ନା, ମୁଁ ଚାମଚଟା ଏଇଠି ଥିଲା, କେଉଁଠି ଗୋଟେ ଚାମଚଟା ରଖିଲି, ମୁଁ ନିଜେ ଭୁଲିଗଲି। ଆଉ ତଳେ ରହିଗଲା, ଆଉ ତଳେ ରହିଗଲା, ଆଉ ତଳେ ଦେଖ କେଉଁ ଜାଗାରେ ଅଛି ଦେଖ। ମାନେ ମୁଁ କେମିତି ଗୋଟେ ବେବକୁଫ, ମୁଁ ଆଜି ନିଜେ ଜାଣିଲି। ଚାଲ ଖାଇବା। ମୁଁ ତାପରେ ଏଇଟା ମଞ୍ଚୁରିଆନଟା ମୁଁ ଜାଣିଛି, ପ୍ୟାକେଟ୍ ମୁଁ ଜାଣିଛି। ଆ ଦେହରେ ମଞ୍ଚୁରିଆନ, ଆ ଦେହରେ ଚାଉମିନ, ଖାଇଦେବା ହେଲା। Happy new year, happy new year, happy new year ଭାଇ, ହାପି ନ୍ୟୁ ଇୟର୍। ଥଣ୍ଡାରେ ବାହାରକୁ ଯିବା ଇଚ୍ଛା ହେଉନି। ତ କାଲି ସକାଳେ ନୂଆ ବର୍ଷର ନୂଆରୁ ଷ୍ଟାର୍ଟ କରିବା। ତ ଦେଖ, ଜାଗିକିନା ରହିଛି, ଆଖି ପୁରା ଲାଲ ପଡ଼ିଗଲାଣି। ତ ଯାଉଛି ମୁଁ ଶୋଇଯାଏ, କାଲି ଦେଖା ହେଇଯିବ। ଆଉ ଥରେ କହିଦେଉଛି ସମସ୍ତଙ୍କୁ ମୋ ତରଫରୁ happy new year, happy new year, happy new year. ନୂଆ ବର୍ଷ ତମ ପାଇଁ ଭଲ କିଛି, ନୂଆ ବର୍ଷ ତମ ପାଇଁ କିଛି ଭଲ କିଛି ନୂଆ ନେଇକିନା ଆସୁ। ମୁଁ ଭଗବାନଙ୍କୁ ପ୍ରେ କରୁଛି, ମୋ ପାଇଁ ବି ପ୍ରେ କରିଦିଅ ହେଲା।
କାଲି ରାତିରେ ନୂଆ ବର୍ଷର ଆମେମାନେ ସ୍ୱାଗତ କରିକିନା ପୁରା ରେଡ଼ି ହେଇଗଲୁ। ଏବେ ଆଜି ସକାଳୁ ସକାଳୁ ବହୁତ ସାରା କାମ ସାରିଦେଲି। ଆଉ ପିଲାଟା ତାର ନୂଆ ଡ୍ରେସ୍ ଆଣିଛି ଦେଖ। ମୋତେ ସକାଳୁ ଗଲେ ଆଡ଼ଭାନ୍ସ ମିଳିଛି, ମିଛ ତ କହୁଛି, ଦେଖୁନ ମିଛ କହୁଛି। ତ ଛାଡ଼, ଆମେମାନେ ଏବେ ଯାଉଛୁ ଗୋଟେ ଭଲ ଜାଗା ବୁଲିକିନା ଆସିବା। ଆଜି ଦେଖ, ଫାଷ୍ଟ ଫାଷ୍ଟ ମୋତେ ବହୁତ ସାରା ପ୍ଲାନ୍ କରିଥିଲି, ସବୁ କ୍ୟାନସଲ୍ ହେଇଗଲା। ଫାଷ୍ଟ ଥିଲା ଯେ ହେଲା ପିକନିକ୍ କ୍ୟାନସଲ୍ ହେଇଗଲା, ପୁରୀ ଯିବା କ୍ୟାନସଲ୍ ହେଇଗଲା, ଆଉ ଗୋଟେ କ'ଣ ଥିଲା ସମ୍ବଲପୁର ଯିବାର, ସେଇଟା ବି କ୍ୟାନସଲ୍ ହେଇଗଲା। ଲାଷ୍ଟକୁ କହିଲି ଘରେ ରହିବା, ଘରେ ବି କ୍ୟାନସଲ୍ ହେଇଗଲା। କହିଲି ଚାଲ ଟିକେ ବୁଲିକିନା ଆସିବା। ଆଜି ଏକ ଯଦି ନ ବୁଲିବୁ ନା, ବର୍ଷ ସାରା ବି ବୁଲି ପାରିବୁନି ନା ସନ୍ତୋଷ? Yes bro. ତ ଛାଡ଼, ଆମେମାନେ ଚାଲ ବୁଲିବା ଟିକେ। ଆଗକୁ ଦେଖ, ଦେଖ କେତେ ଭଲ ଜିନିଷ ଅଛି, ଦେଖ ହେଲା, ଦେଖ ହେଲା।
ଆଚ୍ଛା।
ଗୋଟେ କଥା କହିବି, ଖରାପ ଭାବିବନି ହେଲା, ମୁଁ ତ ଯାଇଛି, ଛାଡ଼।
ମାନେ ବିର୍ସାର ଏଇ ରାସ୍ତାରେ ଗଲେ ଆମର ବଣ୍ଡମୁଣ୍ଡା ପଡିବ ସିଆଡେ।
ହେଲା। ୟେସ୍, ରୁହ, ମୁଁ ତତେ କହୁଛି, ମୁଁ ଗୋଟେ କଥା ସରୁ ହେଲା। ରାସ୍ତାରେ ଆସୁଥିଲୁ ହେଲା, ପାହାଡ଼ଟା ଦେଖିଥିଲି, ମୁଁ ଖାଲି ସନ୍ତୋଷକୁ କହିଥିଲି, ସନ୍ତୋଷ, ବୈଷ୍ଣୋଦେବୀ ମନ୍ଦିର ଜୁହାର ହେଇଗଲା। ତାପରେ କହୁଛି କି କୁଆଡ଼େ ଅଛି, କ'ଣ କହିବୁ ତତେ, ମାନେ ମନ୍ଦିର ଦେଖିନି, ତା ଦେହରେ କହୁଛି କୁଆଡ଼େ। ତ ଦେଖିନା ଚାଲ, ଦେଖିନା ଚାଲ। ତ ଏବେ ଆମେ ବନ୍ଧ ମାନେ ବିଶ୍ରା ଛକ ହେଲୁ। ଏବେ ଇନ୍ଦ୍ର ଭାଇ ହେଲା ଦେଖିନାହାନ୍ତି ଟିକେ, ମାନେ ଏରୋଡ୍ରମ୍ ଫିଲ୍ଡ ଦେଖିନାହାନ୍ତି, ତ ତାଙ୍କୁ ଦେଖେଇବା, ତାପରେ କିଛି ଖାଇବା ହେଲା।
ଏଇଠି ହେଲା।
ସିଧା କ'ଣ ଟର୍ନିଂ ନେଇନଥିବ।
ତ ଏବେ ଆମେମାନେ ବିର୍ସା ମୁଣ୍ଡା ଛକ, ଯାହାକୁ ବନ୍ଧମୁଣ୍ଡା ଛକ କି ସବୁ ଯାହା ଯାହା କୁହନ୍ତି, ଆମେ ସେଇଠି ଏଣ୍ଟର କରିଦେଲୁଣି। ଏଇଠି ଦେଖନ୍ତୁ, ସେଇଠି ଦେଖନ୍ତୁ, ସିଧା ଏଇଠି ସେଇଠି ହେଲା ଆମର ଅଛି ହକିର ଷ୍ଟାଡ଼ିୟମ୍, ଯେଉଁଠି ପ୍ରାକ୍ଟିସ୍ ହେଉଛି, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ଏଇଟା ବି ଗୋଟେ ଷ୍ଟାଡ଼ିୟମ୍, ଆଉ ଯେଉଁଟା ଆମେ ଯାଉଛୁ ସେଇଟା ବି ଗୋଟେ ଷ୍ଟାଡ଼ିୟମ୍। ଆ ଦେହରେ ହେଲା ଆମର ପ୍ରାକ୍ଟିସ୍ ହେବ, ପିଲା ମାନେ ଯେଉଁ ଖେଳାଳି ଆସୁଛନ୍ତି ସେମାନେ ହେଉଛି ପ୍ରାକ୍ଟିସ୍ କରିବେ। ତ ଦେଖନ୍ତୁ, ବହୁତ ବହୁତ ତା ଚାରିପାଖରେ ବହୁତ କ୍ଲିନ୍ ଅଛି। ତା ସହିତ ମାନେ ପାଖରେ ଆଗକୁ ଚାଲନ୍ତୁ, ଦେଖେଇବି ହେଲା କେଉଁଠି ସେମାନେ ଷ୍ଟେ କରିଛନ୍ତି, ମାନେ ରହିଛନ୍ତି ସବୁ ଖେଳାଳି ଗୁଡ଼ାକ। ଦେଖନ୍ତୁ, ଆଉ ଆଜି ତୁମକୁ ଫ୍ଲାଇଟ୍ ବି ଦେଖେଇବି, ଚାଲନ୍ତୁ ଜଲ୍ଦି। ତ ଦେଖନ୍ତୁ କେତେ ବଡ଼ ଗ୍ରାଉଣ୍ଡ ଅଛି, ତ ପୁରା ୱେଲ୍ ମେଣ୍ଟେନ୍ ହେଇକିନା ଅଛି। ମାନେ ଯିଏ ବି ଦେଖିବ, କିଏ ବି ଗୋଟେ ଖୁଣ କାଢ଼ି ପାରିବନି। ତ ଏତେ ସୁନ୍ଦର, ଏତେ ସୁନ୍ଦର ଅଛି। ଯଦି ତୁମେମାନେ ଦେଖିବାକୁ ଚାହୁଁଛ ତ ଭିଡ଼ିଓରେ ଦେଖ, ଯଦି ଆହୁରି ଭଲସେ ଦେଖିବାକୁ ଚାହୁଁଛ ତ ରାଉରକେଲାକୁ ଆସିଯାଅ ୟାର। ଟିକେଟ୍ କେତେ, ଟିକେଟ୍ କମ୍ ପଇସା, ଜଲ୍ଦି ପଳେଇ ଆସ। ଆଉ ବିଲ୍ଡିଂ ଏଇଠି ସଇଲା, ତ ଏଇଠି ସରିଗଲା, ସରିଗଲା, ସରିଗଲା। ତାପରେ ଆଉ ଟିକେ ଆଗକୁ ଆପଣମାନେ ଗଲାବେଳକୁ ଏଇଠୁ ଷ୍ଟାର୍ଟିଂ ହେଇଯିବ। ଯେଉଁମାନେ ମାନେ ଖାଲି 2-3 ମିନିଟ୍, 5 ମିନିଟ୍ ଭିତର ରାସ୍ତା, ସେଇଠି ହେଲା ମାନେ ଆମର ଖେଳାଳିମାନେ ଆସିନା ଏଇଠି ରହିଛନ୍ତି, ମାନେ ପ୍ରାକ୍ଟିସ୍ କରିବା ପାଖ ହେବ ବୋଲେ ଏଇଠି ତାଙ୍କୁ ଷ୍ଟେ କରାହେଇଛି। କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ମାନେ ଦେଖନ୍ତୁ, ଏଇଠି ସବୁ ରହିଛନ୍ତି, ବହୁତ କିଛି ମାନେ ଭିଡ଼ ଅଛି। ବସ୍ ଏଇଠି ନାହିଁ, କାରଣ ହେଲା ବସ୍ ଏବେ ଅଛି ତାଙ୍କର ହେଲା ଯେଉଁଠି ହେଲା ମାନେ ମେନ୍ ଗ୍ରାଉଣ୍ଡ ଅଛି, ସେଇଠି ଆମେ ଯିବା। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗ୍ରାଉଣ୍ଡ। ମେନ୍ ଗ୍ରାଉଣ୍ଡ ପୁରା ଚାରିଆଡ଼େ ପୁରା କ୍ଲିନ୍ ଅଛି। ସବୁ ଗେଟ୍ ୱାଇଜ୍ ହେଲା ଡିଭାଇଡ଼ ଅଛି। ଗୋଟେ କେଉଁଠି 2, ଏଇଟା 3 ନମ୍ବର ଗେଟ୍ ଆପଣଙ୍କର, 2 ନମ୍ବର ଗେଟ୍ ପଳେଇଲା, ଯେଉଁଟା ମୁଁ ଭିଡ଼ିଓ ସରି ବନେଇ ପାରିଲିନି। 3 ନମ୍ବର ଗେଟ୍ ମାନେ ଏଇ ଦେଖନ୍ତୁ, ଭିତରେ ବସ୍ ଗୁଡ଼ା ଠିଆ ହେଇଛି। ମାନେ ବହୁତ ମାନେ ଭିତରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି, କ'ଣ କରୁଛନ୍ତି ସେଇଟା ତ ଆମେ ଜାଣିନୁ, କିନ୍ତୁ ମସ୍ତରେ ସେମାନେ ହେଲା ମାନେ ଖେଳ ମାନେ ପ୍ରାକ୍ଟିସ୍, ଏଇଠି ବି ପ୍ରାକ୍ଟିସ୍ କରୁଛନ୍ତି। ଯେଉଁ କହିବାର ଉଦ୍ଦେଶ୍ୟ ହେଉଛି ଏଇଠି ବି ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆହୁରି କିଛି ମାନେ 99% ତ ହେଇଯାଇଛି, କିଛି ପରସେଣ୍ଟ ହେଲା ହେଇନି। ଆଉ ରୋଡ଼ ବି ପୁରା କ୍ଲିନ୍ ଅଛି, ଆଉ ତାଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଟିକେ ଦେଖନ୍ତୁ, ଏଇ କାମ ଆମ L&T ନେଇଛି, ତ କାମକୁ ବହୁତ ଶୀଘ୍ର ସେ ସାରିବାକୁ ଚେଷ୍ଟା କରୁଛି। ତ କିଛି ପରସେଣ୍ଟ କାମ ସରିନି, ସେଇଟା ବି ଜଲ୍ଦି ସେ ଜଲ୍ଦି ସରିଯିବ, ତ ତାର ବି ଟେନସନ୍ ନାହିଁ। ଖେଳ ଆଗରୁ ଯାହା ବେଲେ ସେମାନେ ସରିବାକୁ ଚେଷ୍ଟା କରୁଛନ୍ତି, ରାତି ଦିନ ମେହନତ କରୁଛନ୍ତି। ତ ତାଙ୍କ ପାଇଁ ମୋ ତରଫରୁ ଧନ୍ୟବାଦ। ଆପଣ ଏତେ କଷ୍ଟ କରିକିନା ଆମ ଖେଳକୁ ଏତେ ଚାନ୍ଦ ଚାନ୍ଦ ସି ଲଗାଉଛନ୍ତି ହେଲା। ତ ଚାଲ ଆଗକୁ ଯିବା। ଏପଟେ ଆଉ ଗୋଟେ ଆମର ଏବେ ଗେଟ୍ ଆସୁଛି, ଯେଉଁଟାକି ମାନେ ଏଇଠି ମିନିମମ୍ 4-5ଟା ଗେଟ୍ ଅଛି। ମାନେ ଯଦି ମୋର କିଛି କାଉଣ୍ଟିଂ ଭୁଲ ହୁଏ, 4-5ଟା ଗେଟ୍ ଅଛି। ଏଇଟା ଆପଣ 5 ନମ୍ବର ଗେଟ୍, 2 ନମ୍ବର, 3 ନମ୍ବର, ତାପରେ ଏଇଟା 5 ନମ୍ବର, ଆପରେ ଆଉ ଗୋଟେ ଗେଟ୍ ଆସିବ। ତ ଗେଟ୍ର ଭରମାର ଅଛି। ଲୋକମାନେ ଯିବାକୁ ମାନେ ଟିକେଟ୍ କାଟିନେ ଯାଇଛନ୍ତି, ତାଙ୍କୁ କିଛି ବି ମାନେ ହେଲା ଫିଲ୍ ହେବନି। ଏଇଠି ଗୋଟେ 6 ନମ୍ବର ଗେଟ୍ ଅଛି, ଏଇଟା ଟିକେ ବନ୍ଦ ଅଛି, ଏଇଟା ବି ଖୋଲା ହେଇଯିବ ଖେଳ ଟାଇମ୍ରେ।
କ'ଣ କହିଲୁ?
ନାଇଁ, ଏଇ ସବୁ ଜିନିଷ ଛାଡ଼ିବି ନା, ତାପରେ ମତେ ଦେଖିବୁ।
ହଁ, କ'ଣ କହୁଛୁ କହ, ଜଲ୍ଦି କହ। ହିରୋ ଦେଖାଯାଉଛି
କିଏ?
ତ ଏବେ ଆମେମାନେ ବିମାନ ବନ୍ଦର ପହଞ୍ଚି ଯାଇଛୁ, ତା ପାଖ ଷ୍ଟାଚୁକୁ। ଆଉ ଷ୍ଟାଚୁରେ ପହଞ୍ଚିବାର ଗୋଟେ କୋଶ୍ଚିନ୍ ହେଉଛି, ଯେଉଁମାନେ ହେଲା ମାନେ ଜାଣିଛ ଷ୍ଟାଚୁ କାହାର, ସେ ମୋତେ କମେଣ୍ଟ କରିଦିଅ ପ୍ଲିଜ୍, ଜଲ୍ଦି କମେଣ୍ଟ କରିଦିଅ, କାରଣ ଆର ଇନ୍ଦ୍ର ବି କିଛି କରିପାରିଲାନି। ତ ଦେଖନ୍ତୁ, ଫ୍ଲାଇଟ୍ ଦେଖିବାକୁ ଆସିଥିଲୁ ନା, ଫ୍ଲାଇଟ୍ ଦେଖନ୍ତୁ ସେଇଠି ଅଛି, କମଳା କଲର୍ ଦେଖାଯାଉଛି ନା, ତ ତା ପାଖକୁ ଯାଇକିନା ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଫ୍ଲାଇଟ୍, ମାନେ ଏଇ ଛୋଟ ଫ୍ଲାଇଟ୍ଟା ଭୁବନେଶ୍ୱରରୁ ଡାଇରେକ୍ଟ ଆସିଥିବ ରାଉରକେଲା। ଛୋଟ ଧୀରେ ଧୀରେ, ଛୋଟରୁ ତ ବଡ଼ ହୁଏ ନା ଭାଇ, ଛୋଟରୁ ଧୀରେ ଧୀରେ ବଡ଼ ହେବ। ଆଉ କିଛି ଦିନ ପରେ ରାଉରକେଲାରେ ବଡ଼ ବଡ଼ ବିମାନ ଚାଲିବ, ତ ସେଥିପାଇଁ ବି ରେଡ଼ି, ବି ପ୍ରିପେୟାର। ଆଉ ମୁଁ ବହୁତ ଲୁଚେଇ ଛପେଇକି ନା, ଲୁଚେଇ ଛପେଇ ନୁହଁ, ଭିତରେ ତ ଛାଡ଼ୁନାହାନ୍ତି, ତ ଆମେ କେମିତି କରିବୁ, ତ କେମିତି କ'ଣ ମ୍ୟାନେଜ୍ କରିନା ଭାଇ କରିଛି। ତ ତା ପାଇଁ ହେଲା ପ୍ଲିଜ୍ ଲାଇକ୍ କରିଦିଅ ଭିଡ଼ିଓକୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦେଖ, ଆଉ ଥରେ ମୁଁ ତୁମକୁ ଦେଖେଇ ଦେଉଛି, ଦେଖ, ଏଇ ବିମାନ ଏବେ ଆମ ରାଉରକେଲାରେ ମାନେ ଏଇଠି ରହିଛି, ଆଉ ରିଟର୍ନ ହେଲା ବେଳକୁ ଏଇଥିରେ ହିଁ ଯିବେ ସବୁ ପ୍ଲେୟର୍ସ ଗୁଡ଼ାକ। ଆଉ ଦେଖନ୍ତୁ, ପୁରା ଭିତରେ ଦେଖନ୍ତୁ, ମାନେ ଆମ ବିମାନ ବନ୍ଦର ମାନେ ବହୁତ ବଡ଼ କହିହେବନି, ବହୁତ ଛୋଟ କହିହେବନି, ମିଡ଼ିୟମ୍ ସାଇଜ୍ର ଆମକୁ ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ଦେଖିଛୁ ନା କ'ଣ ଲାଗୁଛି ଏଇଟା ଜାଣିନୁ। ଦେଖ, ଦେଖ, ଦେଖ।
ତ କେମିତି ଲାଗିଲା ତମମାନେ କୁହ ଭାଇ। ମାନେ ଫ୍ଲାଇଟ୍ ଗୋଟେ ହେଲା ମାନେ ଉଡ଼ାଜାହାଜ, ଓଡ଼ିଆରେ କହୁଛି ହେଲା, ଗୋଟେ ବି ଇଂଲିଶରେ ମିଷ୍ଟେକ୍ ହେଲେ ତମମାନେ କହୁଛ ନା। ଉଡ଼ାଜାହାଜ ଆସିଯାଇଛି, ମୋ ପଛରେ ଦେଖାଯାଉଥିବ। ତ ଚାଲ, ଦୁଇ ତିନିଟା ଫଟୋ ଉଠେଇକିନା ପାର ହେଇଯିବ।
ଆଗରେ ଭିଡ଼ ଅଛି।
ତ ରାସ୍ତାରେ କହୁଛନ୍ତି ଯେ ହେଲା 20 ସ୍ପିଡ଼ରେ ଚଲାନ୍ତୁ, କିନ୍ତୁ ଆମମାନେ କ'ଣ କରୁଛୁ ଦେଖ, ଆମମାନେ ଦେଖ, ଆମେ ଜିରୋରେ ଚଲାଉଛୁ। ତ ତା ଦେହରେ ତାଙ୍କ ପ୍ରୋବ୍ଲେମ୍ କ'ଣ ହେଲା କଣ?
କିଛି ନାହିଁ।
କିଛି ନାହିଁ।
ଆମେ ଜିରୋରେ।
ହଁ, ଆମେ ଜିରୋରେ ଚଲେଇବୁ, ତମମାନେ 20ରେ ଚଲାଅ। ସନ୍ତୋଷ ଭାଇ, ଭଲ ଲାଗିଲା ତ? ଭଲ ଲାଗିଲା ତ? ଆ ଭିତରୁ ଯିବା, ତ୍ରିଶକ୍ତି ଧାମ ଯିବାନି, ବହୁତ ଭିଡ଼ ଥିବ।
ବହୁତ ଭିଡ଼।
ବହୁତ ଏକ୍ସେସ୍ ଭିଡ଼ ଥିବ। ତମେ ଛାଡ଼ ନା, ପରେ ଦେଖ କେବେ ଯିବା। ହଁ, ଚାଲ। ଲୋକ ଦେଖେ, ଲୋକ ଦେଖେ, ମାନେ ନୂଆ ବର୍ଷରେ କେତେ ଭିଡ଼ ତ୍ରିଶକ୍ତି ଧାମ। ଦେଖ, ଦେଖେ। ଯିବୁ ଏଇ ମେଳାରେ? ମତେ ଏଇ ମେଳାକୁ ଯିବାର ନାହିଁ।
ଚାଲ ଟିକେ ଯିବା।
ଦରକାର ନାହିଁ, ମୋ ମା ଦେଖିଲା ମାନେ କହିବେ କୋଭିଡରେ ଯାନି। ଚାଲ, ଟେମ୍ପୁ ଆସୁଛି। ତ ଏଇ ଭିଡ଼କୁ ନ ଯିବା ପାଇଁ ତମକୁ କହୁଛି, ତମମାନଙ୍କୁ କହୁଛି, ଯାଅନି।
ଆରେ, ତମେ ମତେ କାହିଁ ଦେଖଉଛ ଖାଲି? ମୁଁ କିଛି ବୁଝିପାରୁନି।
ତମେ ହଉଛ ହିରୋଇନ ନା? କୁଆଡ଼େ ଗଲା, କୁଆଡ଼େ ଗଲା? ତମେ ହଉଛ ହିରୋଇନ ନା, ସେଥିପାଇଁ। ଏ ଲୁଚି ଯାଉଛନ୍ତି। ଚାଲ, ଚାଲ।
ଛାଡ଼ିଥିବୁ ନା ମଜାକ ନାହିଁ ବ୍ଲଗରେ?
ହଁ, ସବୁ ଛଡ଼ା ହବ। ମୁଁ ଏଡିଟ୍ ମାରେନି, ତୁ ଜାଣିଛୁ। ଚାଲ। ହଁ, ତମକୁ ଦେଖିଲେ ଲୋକମାନେ ହେଲା ଭ୍ୟୁ ଭଲ ଦଉଛନ୍ତି। ଚାଲ, ଚାଲ, ଚାଲ। ଚାଲ, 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 ଚାଲ। ଆସିଗଲେ ଆମେ, ଓଲ୍ଡ ରାଉରକେଲା ଆସିଗଲେ ଭାଇ, ଓଲ୍ଡ ରାଉରକେଲା ଆସିଗଲେ।
This is not old Rourkela, this is real Rourkela.
Real Rourkela ଭାଇ, ଦେଖିବାନି ହେଲା।
ଭାଇ, ଲାଇଫ୍ ୱାଚ୍ ବହୁତ ବିଜି ବିଜି, ତ ଆଖି ଦେଖିନା ବୁଝି ଯାଉ। ତ କାଲି ବି ଭଲସେ ଶୋଇନି, ଆଜି ବି ମାନେ ବୁଲାବୁଲିରେ ବହୁତ ଥକାରେ ଫିର୍ ବି ଶୋଇନି। ଏବେ ଦୋକାନ ଘରକୁ ଯିବି, ଖାଇଦେବି। ଖରାବେଳେ ବି ଟିକେ କମ୍ ଖାଇଛି, ତ ଖାଇକିନା ଶୋଇଯିବି। ଆଉ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଜି କିଛି ନୂଆ ଟ୍ରାଏ କରିଛି, ଆଉ ତା ସହିତ ତୁମେମାନେ କିଛି ବ୍ୟାକଗ୍ରାଉଣ୍ଡରେ ଶୁଣିଥିବ ଯେ କିଛି ଗୀତର ମିକ୍ସିଂ ଦେଇଛି, ମାନେ ବିନା ଯଦି କପିରାଇଟ୍ ଆସିଥିବ ତ ହଟେଇଦେବି, ନହେଲେ ପ୍ଲିଜ୍ ୟାର ଭାଇ, ଦେଖ, କିଛି ଗୋଟେ ୟୁନିକ୍ କରିଛି ଭାଇ। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ନୂଆ ବର୍ଷରୁ ନୂଆ ଲୁକ୍ରେ ଷ୍ଟାର୍ଟ କରିବା। ତ ରହୁଛି, ଜୟ ଜଗନ୍ନାଥ, ବାଏ।